ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଯେଉଁ କଟକ ଜିଲ୍ଲାରେ ବିଭିନ୍ନ ପ୍ରକାର ଯେଉଁ ଆଶ୍ରମ ବିଦ୍ୟାଳୟ ରହିଛି, ସେଇ ଆଶ୍ରମ ବିଦ୍ୟାଳୟ ଖାଲି ପଡ଼ିଥିବା କେତେ ଗୁଡ଼ିଏ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଯେଉଁ ନୋଟିଫିକେସନ୍ ନିକଟରେ ହେଇଯାଇଛି, ସେଇ ନୋଟିଫିକେସନ୍ ଉପରେ ଆଜି ଆମେ ପୁରା ଡିସ୍କସନ୍ କରିବା ଯେ କେତେ ଗୁଡ଼ିଏ ପଦବୀ ଫାଙ୍କା ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟରେ ରହିଛି ଏବଂ କେମିତି ଆପଣ ଆପ୍ଲାଏ କରିବେ, ତା'ର ଲାଷ୍ଟ ଡେଟ୍ କେବେ ରହିଛି, ସବୁ ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। ଆଉ ସବୁଥର ପରି ଆଜି ମଧ୍ୟ କହୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଯେଉଁ ଲାଟେଷ୍ଟ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ସେଇ ନୋଟିଫିକେସନ୍ ଉପରକୁ ଚାଲି ଆସିଛନ୍ତି, ଯେଉଁ Office of the Collector Cuttack, ST and SC Development Section। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ରହିଛି, ତା ସହିତ ଡେଟ୍ ମଧ୍ୟ ରହିଛି, ଦେଖିପାରୁଥିବେ। ଆଉ ମୁଁ କହି ରଖୁଛି, ପୋଷ୍ଟଟି କେବଳ ହେଉଛି କଟକ ଜିଲ୍ଲାରେ ଥିବା ଆଶ୍ରମ ବିଦ୍ୟାଳୟ ପାଇଁ। ତା ସହିତ ମୁଁ କହି ରଖୁଛି ଏଠି categorize vacancy post BSc B.Ed, BA B.Ed Social Science and BA B.Ed Language। ତା ସହିତ ଏସ୍ଟିର ଛଅଟି ପୋଷ୍ଟ, ତା ଦେହରୁ ଦୁଇଟି ହେଉଛି ଓମେନ୍, ଏସ୍ସିଙ୍କ ପାଇଁ ଗୋଟିଏ ରହିଛି, ଓମେନ୍ ପାଇଁ ନାହିଁ। SEBC ତିନୋଟି ପୋଷ୍ଟ, ଓମେନ୍ର ଗୋଟିଏ, ଅନରିଜର୍ଭ ଛଅଟି ରହିଛି, ଦୁଇଟି ହେଉଛି ଓମେନ୍ ପାଇଁ, ଟୋଟାଲ୍ ହେଉଛି 16ଟି ପୋଷ୍ଟ। ନେକ୍ସଟ ଦେଖିପାରୁଥିବେ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ। ଆପଣଙ୍କୁ କହି ରଖୁଛି, candidate must be citizen of India, ଭାରତର ନାଗରିକ ହୋଇଥିବା ଦରକାର। Candidate must be permanent resident of any one district of the Odisha state, Odisha ରାଜ୍ୟର ଯେକୌଣସି ଗୋଟିଏ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ନେକ୍ସଟ ହେଉଛି candidate must not have more than one spouse living। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣଙ୍କର ଗୋଟିଏରୁ ଅଧିକ ୱାଇଫ୍ ନଥିବା ଦରକାର ଏବଂ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣଙ୍କ ଗୋଟିଏରୁ ଅଧିକ ହଜବେଣ୍ଡ ନଥିବା ଦରକାର। ନେକ୍ସଟ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଆଉ ମୁଁ ଏଠି କହି ରଖୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ଯେକୌଣସି ଆପଣ ଯଦି ଏଠି ବି.ଏଡ଼୍ ହେଉ, ଗ୍ରାଜୁଏସନ୍ ହେଉ, +2, ଯେକୌଣସି ଗୋଟିଏ ଏକାଡେମିକ୍ ଇୟର୍ରେ ଆପଣ ମିନିମମ୍ଟା ଆପଣଙ୍କୁ 50% ସ୍କୋର୍ କରିଥିବା ଦରକାର। ତା ସହିତ ବି.ଏଡ଼୍ ହେଉ ବା ଯେକୌଣସି ଗୋଟିଏ ଏକାଡେମିକ୍ ଇୟର୍ ହେଉ, ଆପଣ 50% ସ୍କୋର୍ କରିଥିବା ଦରକାର। ତା ସହିତ OTET paper 2 ଆପଣ କ୍ଲିୟର୍ କରିଥିବା ଦରକାର। ନେକ୍ସଟ ମୁଁ ଏଠି କହି ରଖୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି ଆପଣଙ୍କର 18 ବର୍ଷରୁ ତଳକୁ ହେଇନଥିବା ଦରକାର, ମିନ୍ସ 18 ବର୍ଷ ଅଧିକ ହେଇଥିବା ଦରକାର ଏବଂ 35 ତଳକୁ ହେଇଥିବା ଦରକାର, ମାନେ 18ରୁ 35 ବର୍ଷ ହେଇଥିବା ଦରକାର। 18ରୁ 35 ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର। ତା ସହିତ ଆପଣ ଏଜ୍କୁ କାଉଣ୍ଟ କରାଯିବ 1/1/2018 ଅନୁଯାୟୀ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SEBC ଆଉ SC STଙ୍କ ପାଇଁ ହେଉଛି 5 ବର୍ଷ। ତା ସହିତ ଯେଉଁ PH candidate ରହିଛି, PH କ୍ୟାଣ୍ଡିଡେଟ୍ଙ୍କ ପାଇଁ ହେଉଛି 10 ବର୍ଷ। ନେକ୍ସଟ ପଏଣ୍ଟ ମୁଁ କହି ରଖୁଛି ରିଜର୍ଭେସନ୍। ତ SC ST OBC ରହିଛନ୍ତି, SC STଙ୍କ ପାଇଁ, ସରି, SC STଙ୍କ ପାଇଁ ଓନ୍ଲି, SC STଙ୍କ ପାଇଁ ଯେଉଁ ତାଙ୍କ ପାଇଁ କେତେ ଗୁଡ଼ିଏ ଏଇଠି ପୋଷ୍ଟ ମଧ୍ୟ ସଂରକ୍ଷିତ ରହିଛି। ତା ସହିତ ମୁଁ କହି ରଖୁଛି ଫ୍ରେଣ୍ଡସ୍, PH କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ପୋଷ୍ଟ ମଧ୍ୟ ସଂରକ୍ଷିତ ରହିଛି। ଏବଂ ମୋଡ଼ ଅଫ୍ ଆପ୍ଲିକେସନ୍ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଆପଣଙ୍କୁ କେବଳ ହିଁ ସ୍ପିଡ଼ ପୋଷ୍ଟ ଆପଣ କରିପାରିବେ। ତା ସହିତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ହେଲେ ଆଗକୁ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିଥିବ। ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ 100 ଟଙ୍କାର ପଡ଼ିବ। ଆପଣ 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିସାରିଥିବେ, ଆପଣ ବ୍ୟାଙ୍କ ଡ୍ରାଫ୍ଟକୁ ହିଁ ନେଇକି ଆପଣ ହିଁ ସ୍ପିଡ଼ ପୋଷ୍ଟ କରିପାରିବେ। ନେକ୍ସଟ ମୁଁ କହି ରଖୁଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ରହିଛି ଫ୍ରେଣ୍ଡସ୍, ଆପଣ ପରସେଣ୍ଟେଜ୍ ଅନୁଯାୟୀ ଆପଣ କେତେ କ'ଣ ପରସେଣ୍ଟେଜ୍ ରଖିଛନ୍ତି, ଆପଣଙ୍କ ପରସେଣ୍ଟେଜ୍ ଅନୁଯାୟୀ ଆପଣଙ୍କୁ ହିଁ ସିଲେକ୍ସନ୍ କରାଯିବ। ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ରିମ୍ୟୁନରେସନ୍। ରିମ୍ୟୁନରେସନ୍ ହେଉଛି ଆପଣଙ୍କୁ ପ୍ରଥମେ 7400 ଟଙ୍କା ଦରମା ଦିଆଯିବ। ନେକ୍ସଟ ହେଉଛି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଇନକ୍ରିମେଣ୍ଟ ବଢ଼ିବ, ଦରମା ଆପଣଙ୍କୁ ବଢ଼େଇ ଦିଆଯିବ। ନେକ୍ସଟ ଦେଖିପାରୁଥିବେ how to apply, ଆପଣ କେମିତି ଆପ୍ଲାଏ କରିବେ। ଆପଣଙ୍କୁ ଏଇଠି ଆଡ୍ରେସ୍ ଦେଇଛି, District Welfare Officer, Cuttack, room number 45, first floor, Collectorate Cuttack, at post Chandni Chowk, district Cuttack, pin 753002। ତ ଆପଣମାନେ ଏଇ ଆଡ୍ରେସ୍ରେ before the date of 15/1/2019, 19 ମସିହା ଜାନୁଆରୀ ମାସ 15 ତାରିଖ 5ଟା ପୂର୍ବରୁ ଆପଣ କ'ଣ କରିବେ ନା ଏଇ ଆଡ୍ରେସ୍ରେ ଆପଣଙ୍କର ସେଇ ଯେଉଁ ଫର୍ମ ତଳ ଗୋଟେ ଫର୍ମ ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଏଇ ନୋଟିଫିକେସନ୍ ମଧ୍ୟ ଦେଇଦେବି, ଆପଣ ଡାଉନଲୋଡ଼୍ କରିନେବେ। ସେଇ ନୋଟିଫିକେସନ୍ରେ ଆପଣଙ୍କୁ ସେଇ ଫର୍ମଟି ମିଳିଯିବ, ସେ ଫର୍ମଟାକୁ ପୂରଣ କରିବେ। ତା ସହିତ ଯେଉଁ ଡକୁମେଣ୍ଟସ୍ ଆପଣ ରହିଛି, ମୁଁ ଆଗକୁ ମଧ୍ୟ ସେ ଡକୁମେଣ୍ଟସ୍ ଗୁଡ଼ାକ କହିବି କ'ଣ କ'ଣ ରହିଛି। ସେ ଡକୁମେଣ୍ଟସକୁ ଯୋଡ଼ିକି ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ନେକ୍ସଟ ଆପଣ ଦେଖିପାରୁଥିବେ ଡକୁମେଣ୍ଟ କଥା ଆସିଲେ ଫ୍ରେଣ୍ଡସ୍, ମୁଁ କହି ରଖୁଛି, document to be attach along with application form। ତ ଆପଣ ମୁଁ ଦେଖିପାରୁଥିବେ self attested xerox copies of, ଆପଣ କେବଳ ଜେରକ୍ସ କପି, ଯେଉଁ ଜେରକ୍ସ କପି ରହିଛି, ମୁଁ କହିଦେଉଛି ଫ୍ରେଣ୍ଡସ୍, ଆପଣ ଏଠି ସବୁ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣ ତା ତଳେ ଆପଣ ନିଜେ ସିଗ୍ନେଚର୍ କରିବେ। ତା ସହିତ ସବୁ ଯେଉଁ ସାର୍ଟିଫିକେଟ୍ ଆପଣ ଜେରକ୍ସ କପି, ତା ସହିତ ଓଟିଇଟିର ମଷ୍ଟ ମୁଁ କହୁଛି, OTET paper 2 ଯେଉଁ ରହିଛି, OTET paper 2 certificate ହିଁ ଆପଣ ଦେବାକୁ ପଡ଼ିବ। ତା ସହିତ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ର ଯେଉଁ ଲାଷ୍ଟ ସାର୍ଟିଫିକେଟ୍ ରହିଛି ଆପଣଙ୍କୁ ଯାହା ମିଳିଥାଏ, ଆପଣ ସେଟାକୁ ଦେବାକୁ ପଡ଼ିବ। ଯେଉଁ ସ୍ପୋର୍ଟସ୍ ପର୍ସନ୍ ରହିଛି, ସ୍ପୋର୍ଟସର ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଛି, ସେଟାକୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ।
ଯଦି PH candidate ଆପଣ ରହିଛନ୍ତି, PHର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଯଦି ଆପଣଙ୍କ ନର୍ମାଲ୍ ପର୍ସନ୍ ଯଦି ରହିଛନ୍ତି, ଆପଣଙ୍କୁ ସବୁ ନର୍ମାଲ୍ ପର୍ସନ୍ ହେଉ ବା ଆପଣଙ୍କ PH ହେଉ ବା ଏକ୍ସ ସର୍ଭିସମ୍ୟାନ୍ ହେଉ ବା ସ୍ପୋର୍ଟସ୍ ପର୍ସନ୍ ହେଉ, ଆପଣଙ୍କୁ ନିଜର ଭୋଟର ID card, ଯେକୌଣସି ଗୋଟେ ID proof, ଆଧାର କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଅରିଜିନାଲ୍ କପି କ'ଣ ରହିଛି ଦେଖନ୍ତୁ, 3 କପି ଯେଉଁ ଆପଣଙ୍କୁ ଦେବାକୁ ପଡ଼ିବ, 3 କପି ଫଟୋ ଅରିଜିନାଲ୍ ଦେବାକୁ ପଡ଼ିବ। ତା ସହିତ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ଆପଣ କରିଥିବେ, ସେ ବ୍ୟାଙ୍କ ଡ୍ରାଫ୍ଟଟା ହେଉଛି ଅରିଜିନାଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ବ୍ୟାଙ୍କ ଡ୍ରାଫ୍ଟ ପଛରେ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଆଉ ସବୁ ଆଡ୍ରେସ୍, ଆପଣଙ୍କ ନିଜର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ବର୍ତ୍ତମାନ ପାଇଁ ଯାହା ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ତା ମଧ୍ୟ ମୁଁ କହିଦେଲି। ବର୍ତ୍ତମାନ ପାଇଁ ଏଇ ଦେଖିପାରୁଥିବେ, ଏଇଟା ଲାଷ୍ଟରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୂରଣ କରିକି ଆପଣଙ୍କୁ before the date of 15/1/2019, ଆପଣଙ୍କୁ ସେଇ ଡେଟ୍ ପୂର୍ବରୁ ହିଁ ଆପଣଙ୍କୁ ସେଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ମୋ ଚ୍ୟାନେଲ୍ ସହିତ ବାନ୍ଧି ରୁହନ୍ତୁ, କାରଣ ୟାର ନେକ୍ସଟ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଆଜି ପାଇଁ ଏତିକି ଥିଲା ଫ୍ରେଣ୍ଡସ୍, ଧନ୍ୟବାଦ।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଯୋଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।